ଆଜକୁ 17 ବର୍ଷ ଧରି ମା ସୁଭଦ୍ରାଙ୍କ ପଦଦର୍ଶନକୁ କେନ୍ଦ୍ର କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ନାମ ଚାଲିଛି, ମହୋତ୍ସବ ଚାଲିଛି, ଏସବୁ ଚାଲିଛି। ତା ସହିତ ବି କେବେ କେବେ ପତିହରା ମାଆମାନଙ୍କର ପୂଜନ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ଗଣତନ୍ତ୍ର ସଚେତନ ଯାତ୍ରା, ଏସବୁ କଥା ମଧ୍ୟ ହୁଏ। ସେମିତି ଏ ବର୍ଷ ଆମର ଚିନ୍ତା ଆମେ ଗୋଟେ କରିଛୁ ଯେ ଯେଉଁ ମନୀଷୀମାନଙ୍କ ପାଇଁ, ଅମର ମନୀଷୀମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆମେ ଆଜି ସ୍ୱାଧୀନ ଭାରତର ନାଗରିକ ହେଇଛୁ, ପରାଧୀନର ଶୃଙ୍ଖଳରୁ ଆମେ ମୁକ୍ତ ହେଇଛୁ, ସେମାନେ ଆଜି ନାହାନ୍ତି, କିନ୍ତୁ ତାଙ୍କ ନାଁ ଅଛି, ତାଙ୍କ ପରିବାର ଅଛି। ସେଇ ପରିବାରମାନଙ୍କୁ ନିମନ୍ତ୍ରଣ କରି ଆମେ ସେମାନଙ୍କୁ ଗୋଟେ ପୂଜ୍ୟ ପୂଜା ସମ୍ମାନ ପ୍ରଦର୍ଶନ କରିବୁ, ଯାହାକୁ ସଂଗ୍ରାମୀ ପୂଜନ ବା ପୂଜ୍ୟାସ୍ପଦମାନଙ୍କର ପୂଜନ କରି ଆମେ ଗୋଟେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁ, ଅମର ପୁରୁଷମାନଙ୍କୁ ସବୁବେଳେ ଅମର କରି ରଖ। କାରଣ ଇଏ କାର୍ଯ୍ୟକ୍ରମ ପ୍ରାୟ କେଉଁଠି ହେଉନି। ତା ସହିତ ବୃକ୍ଷ ଲଗାଅ, ବଞ୍ଚାଅ, ନିଶା ମାଦକ ଠାରୁ ଦୂରେଇ ରହି ଦେଶ ଗଢ଼ ଏବଂ ପିତାମାତାଙ୍କ ପ୍ରତି ସଚେତନ ରୁହ ଏବଂ ପୁରୁଷ ନିର୍ଯାତନା ବନ୍ଦ ହେଉ, ସେଥିପାଇଁ ସମସ୍ତେ ସଂଗ୍ରାମ କରି ଶିଖ। ନାରୀ ନିର୍ଯାତନା ବନ୍ଦ ହେଉ, ଏହାକୁ ସ୍ୱାଗତ କର। ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି ଏବଂ ଚାଲିବ। ଆଉ ନା, ଏଇଟା ମୋ କାର୍ଯ୍ୟକ୍ରମ ସବୁଦିନ ଚାଲିଛି 60 ବର୍ଷ ଧରି। ଯଦି ଆପଣ ମୋର ଇତିହାସଟା ଦେଖିବେ ଯେ ସବୁ କଥା ପୁରା ଅବଶ୍ୟ ଆମେ କରୁନୁ, କିନ୍ତୁ ପରିବେଶ କଥା ଚାଲିଥିଲା, ଗଣତନ୍ତ୍ର କାର୍ଯ୍ୟ ଚାଲିଥିଲା ଏବଂ ତା ସହିତ ପତିହରା ମାଆମାନଙ୍କ ପାଇଁ କାର୍ଯ୍ୟକ୍ରମ ଏଇଟା ଆମର 4-5 ବର୍ଷ ହେଲା ଚାଲିଛି। ଗଣତନ୍ତ୍ରର କାର୍ଯ୍ୟକ୍ରମ ପାଇଁ ସମଗ୍ର ଭାରତବର୍ଷରେ ଆମେ ଏ କାର୍ଯ୍ୟକ୍ରମ କରି ଚାଲିଛୁ, ଚାଲିବୁ ମଧ୍ୟ। ବିଶ୍ୱ ଧ୍ୱଂସାସ୍ତ ବିମୁକ୍ତ ହେଉ, ଜାତିସଂଘ ପର୍ଯ୍ୟନ୍ତ ପତ୍ର ମଧ୍ୟ ଆମେ ପ୍ରେରଣ କରୁଛୁ ଏବଂ ସୁପ୍ରିମକୋର୍ଟ, ହାଇକୋର୍ଟ, ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତଙ୍କୁ ଆମେ ଏସବୁ ଜଣାଉଛୁ। ଗାଈ ଗୋମାତା ଜାତୀୟ ପଶୁ ହେଉ, ଆଉ ଯଦି ଜାତୀୟ ପଶୁ ଗୋମାତା ନ ହେବ ତାହେଲେ ଆମେ ପ୍ରକୃତରେ ଗୋଟେ ପୁଷ୍ଟିକର ଖାଦ୍ୟ ଖାଇବାରୁ ବଞ୍ଚିତ ହେବୁ। ଦେଖନ୍ତୁ, ଇଏ ହେଉଛି ଗୋଟେ ଭଲ ପ୍ରଶ୍ନ ଆପଣଙ୍କର। ଇଏ ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ ମଙ୍ଗଳ, କାରଣ ଯେଉଁ ସମାଜରେ ଯୁବକମାନେ ଉତ୍ପାତ ହୁଅନ୍ତି, ଉଦଣ୍ଡ ହୁଅନ୍ତି, ସେ ସମାଜ ଭୁଷୁଡ଼ି ପଡ଼େ। ଆଉ ଯେତେବେଳେ ଯୁବକମାନେ ଉଲ୍ଲସିତ ହେଇ ବିପ୍ଳବ କରି ଶିଖନ୍ତି, ଜାତୀୟତାର ବିପ୍ଳବ କରି ଶିଖନ୍ତି, ସେତେବେଳେ ସେ ସମାଜ ନିଶ୍ଚିତ ଭାବରେ ଦୁର୍ନୀତିମୁକ୍ତ ସମାଜ ହୁଏ। ତେଣୁ ମଦ୍ୟ ଆଉ ମାଦକ ଏ କଥା ଉପରେ ସବୁ ଯେଉଁ ଯେଉଁ ସରକାର ଯେତେବେଳେ ଆସିଛନ୍ତି, ସେମାନେ ଏଇ ସ୍ଲୋଗାନକୁ ଦେଇକିରି ଆସିଛନ୍ତି। କିନ୍ତୁ ଆସିବା ପରେ ସେ ସ୍ଲୋଗାନଟା ଟିକେ ତା'ର ସ୍ୱର ନରମି ଯାଉଛି। ତେଣୁ ପିଲାମାନେ ମଦ୍ୟ ଛାଡ଼ନ୍ତୁ, ମାଦକ ଛାଡ଼ନ୍ତୁ, ପରିବାର ଗଠନ କରନ୍ତୁ ଏବଂ ମାତୃଜାତିକୁ ସମ୍ମାନ ଦିଅନ୍ତୁ, ବୃକ୍ଷ ଲଗାନ୍ତୁ, ଜଙ୍ଗଲ ସୁରକ୍ଷା କରନ୍ତୁ, ହେନ୍ତାଳ ବନ ସୃଷ୍ଟି କରନ୍ତୁ। ହେନ୍ତାଳ ବନ, ଝାଉଁ ବନ, ତାଳ ବନ, ଖଜୁରୀ ବନ ଯଦି ରକ୍ଷା ହେବ, ଅକାଳ ଝଞ୍ଜା ହେବ ନାହିଁ, ଗରମ ହେବ ନାହିଁ, ଘଡ଼ଘଡ଼ି ପଡ଼ିବ ନାହିଁ। ତେଣୁ ପିଲାମାନେ ଯଦି ନ ନାଗିବେ, ତାହେଲେ ବୟସ୍କ ଲୋକମାନେ ସେମାନେ ଏତେ କାର୍ଯ୍ୟ କରିବା ପାଇଁ ସାମର୍ଥ୍ୟ ହେବେ।